ଆରମ୍ଭ ହେଲା ଅଫଲାଇନ୍ ପାଠପଢ଼ା। କଳାହାଣ୍ଡି ଜିଲ୍ଲା ପର୍ଲା ସରସ୍ୱତୀ ଶିଶୁମନ୍ଦିରରେ ସରକାରଙ୍କ ନିର୍ଦେଶ କ୍ରମେ ଅଫଲାଇନ୍ ପାଠପଢ଼ା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଆରମ୍ଭ ହୋଇଯାଇଛି। ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କ ମୁହଁରେ ଆନନ୍ଦ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ପରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସିବା ପରେ ଶିଶୁମନ୍ଦିର ଗୁରୁଜୀ ଏବଂ ଗୁରୁମା ଏବଂ ପରିଚାଳନା କମିଟି ସଭାପତି ହୃଷୀକେଶ ସାହୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଅଫଲାଇନ୍ ପାଠପଢ଼ା ହେଲେ ସେମାନେ ଭଲ ଭାବେ ପାଠ ବୁଝିପାରିବେ ବୋଲି ଛାତ୍ରଛାତ୍ରୀମାନେ ମତପୋଷଣ କରିଛନ୍ତି। କୋଭିଡ କଟକଣା ଭିତରେ ସରକାରଙ୍କ କୋଭିଡ ନିୟମ ମାନି ଶିକ୍ଷାଦାନ ଆରମ୍ଭ ହୋଇଯାଇଛି। ବିଦ୍ୟାଳୟ କ୍ୟାମ୍ପସକୁ ବିଶୋଧନ କରାଯିବା ସହିତ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ସାମାଜିକ ଦୂରତା ରହିବ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ସିଟ୍ଗୁଡ଼ିକ ମଧ୍ୟରେ ଯଥାସମ୍ଭବ ଦୂରତା ରକ୍ଷା କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ କରୋନାର ୩ୟ ଲହର ପ୍ରଭାବ ପଡ଼ିବାରୁ ସ୍କୁଲ କଲେଜଗୁଡ଼ିକ ବନ୍ଦ କରାଯାଇଥିଲା। ଅଫଲାଇନ୍ ପାଠପଢ଼ା ବନ୍ଦ ସହିତ ଅନ୍‌ଲାଇନ୍ କ୍ଲାସ ଚାଲିଥିଲା। ମାତ୍ର ଏବେ କରୋନା ସଂକ୍ରମଣ କମିଛି, ସ୍ଥିତି ନିୟନ୍ତ୍ରଣକୁ ଆସିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ରହୁଛି। ଏଥିସହିତ ୧୫ରୁ ୧୮ ବର୍ଷ ବୟସର ପିଲାଙ୍କୁ କରୋନା ଟିକା ଦିଆଯାଉଛି। ତେଣୁ ଛାତ୍ରଛାତ୍ରୀଙ୍କ ବୃହତ୍ତର ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜ ଖୋଲିବାକୁ ଗତ ସପ୍ତାହରେ ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
କୋଭିଡ କଟକଣାରୁ ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲିଛି, ଏହାର ଉପରେ କାଣା କହିବେ ସାର୍?
ସେ ଯାହା ବି ହଉ, ବହୁତ ଦୀର୍ଘ ଦିନ ସମୟ ପରେ, 2 ବର୍ଷ ପରେ ସରକାର ଯେ ନିଷ୍ପତ୍ତି ନେଲେ, ଉକ୍ତ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଦୀର୍ଘ ଦିନ ପରେ ବିଦ୍ୟାଳୟକୁ ପିଲାମାନେ ଯେତେବେଳେ ଆସିଲେ, ବହୁତ ଉତ୍ସାହ ସହିତ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ପଢ଼ାଟା ଜାରି ରଖିବା ପାଇଁ ଆଗ୍ରହ ସହକାରେ ସେମାନେ ବସୁଛନ୍ତି। ଆହୁରି ଆମେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଅନଲାଇନ୍ କ୍ଲାସ୍ ଚାଲୁଥିଲେ ମଧ୍ୟ ଆମର ସ୍କୁଲର ପ୍ରାୟ 25% ପିଲା, ଚତୁର୍ଥ ପଞ୍ଚମ ପିଲା ଯାହା ଅନଲାଇନ୍ କ୍ଲାସ୍ କରୁଥିଲେ, କିନ୍ତୁ ଅଫଲାଇନ୍ କ୍ଲାସ୍ ହିସାବରେ ପ୍ରତ୍ୟକ୍ଷ ଭାବରେ ଶିକ୍ଷକମାନଙ୍କର ସହିତ ସାମ୍ନାସାମ୍ନି ବସିକରି ଯେଉଁ ପଢ଼ିବାର ଅନୁଭୂତି ସେମାନଙ୍କର ଯେଉଁ ଥିଲା, ସେଇଟା ପାଇନଥିଲେ। ଆଜି ବହୁତ ଖୁସିର ସହିତ ଛାତ୍ରଛାତ୍ରୀମାନେ ଆସି ସେମାନେ ଆମକୁ ସ୍କୁଲରେ ଶିକ୍ଷା କରିବା ପାଇଁ ଆଗ୍ରହର ସହିତ ଆସିଛନ୍ତି ଏବଂ ଆମେ ପରିଚାଳନା କମିଟି ସଦସ୍ୟ ବୃନ୍ଦ ମଧ୍ୟ ବହୁତ ଆମେ ଆଗ୍ରହ କରୁଛୁ। ଛାତ୍ରଛାତ୍ରୀମାନେ ଦୀର୍ଘ ଦିନର ବ୍ୟବଧାନ ପରେ ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ପାଶୋରି ଦେଲା ଭଳିଆ ହେଇଥିଲା। ତେଣୁ ବର୍ତ୍ତମାନ ଆମେ ଅଭିଭାବକମାନଙ୍କ ସହିତ ଟିକେ ସମ୍ପର୍କ ରଖି ନୂତନ ଛାତ୍ରଛାତ୍ରୀକୁ ଆହରଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।